ନମସ୍କାର ଫ୍ରେଣ୍ଡ, ସରସ୍ଵତୀ ପୂଜା ଉପଲକ୍ଷେ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ମୁଁ ସାଗୁ କ୍ଷୀର ଆଜି ରେସିପି ନେଇକି ଆସିଛି। ମୁଁ ଏଇ କପ୍ରେ ଅଧା କପ୍ ଶାଗୁ ନେଇଛି। ଆକୁ ଦୁଇଥର ଧୋଇକି ପାଣିରେ ଭେଦେଇକି ରଖିଦେଇଛି 2 ଘଣ୍ଟା ପାଇଁ। ଦେଖନ୍ତୁ, ପ୍ରଥମେ ତ ମୁଁ କଢ଼େଇରେ କିଛି ଡାଲଡା ଘିଅ ଦେଉଛି। ଏମିତି କଢ଼େଇ ବୁଲେଇକି ଅଏଲ୍ ସବୁ ଲଗେଇ ନେଇଯାଉଛି। ଏବେ ମୁଁ କାଜୁ ଖିସମିସ୍ ଦେଉଛି। ଘିଅରେ ଭାଜି ନେଇଯାଉଛି କାଜୁ ଖିସମିସକୁ। ଘିଅରେ ମୁଁ ଏବେ ସିମେଇ ଦେଉଛି। ଏମିତି ରେଡ଼୍ ହେବା ଯାକେ ଭାଜି ନେଇଯିବେ। ତାପରେ ସେଇ ଘିଅ କଢ଼େଇରେ ମୁଁ କ୍ଷୀର ଦେଇ ଦେଉଛି। ନିହାତି 2 କପ୍ ଭଳି କ୍ଷୀର ନେଇଛି। ଏମିତି ଭଲସେ ଗୋଳେଇକି ନେଇଯାଉଛି। ନିହାତି ଅଧ କପ୍ ଭଳି ମୁଁ ଏବେ ପାଣି ଆଡ଼୍ କରୁଛି। ଏମିତି ପିଠା ଘାରିଆରେ ଏମିତି ବୁଲେଇକି ନେଇଯାଉଛି। ଏବେ କ୍ଷୀର ଫୁଟି ଆସିଲାଣି। ଏବେ ମୁଁ ତା ଦେହରେ ଶାଗୁ ଦେଇ ଦେଉଛି। କିଛି ଗୁଜୁରାତି ଗୁଣ୍ଡ ଦେଉଛି। ତାପରେ ମୁଁ କିଛି ସିମେଇ ଦେଉଛି। ବି ଏମିତି ଗୋଳେଇକି ନେଇଯିବେ। 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ଅଧା କପ୍ ମୁଁ ଚିନି ଦେଇଛି। ତାପରେ ଏମିତି 2 ମିନିଟ୍ ପୁଣି ଫୁଟିବା ପାଇଁ ଛାଡ଼ି ଦେଉଛି। ଚିନି ଦେଇ ସାରିଲା ପରେ ମନେ ରଖିବେ, ଭଲସେ ଗୋଳେଇବେ, ନହେଲେ ଲାଗି ଯାଇଥାଇପାରେ। ଭଲସେ ଗୋଳେଇବେ, ଯେପର୍ଯ୍ୟନ୍ତ ଆମର ମୋଟା ହେଇ ଆସିନି କ୍ଷୀରି, ସେ ପର୍ଯ୍ୟନ୍ତ ଗୋଳେଇବେ। ଫୁଟି ସାରିଲା ପରେ ମୁଁ କାଜୁ କିସମିସ୍ ଆଡ଼୍ କରୁଛି। ବି ଏମିତି ଭଲସେ ଗୋଳେଇବେ, କାରଣ ଆମେ ଚିନି ଦେଇଛେ, ଲାଗିଯିବ। ପୁରା ଭଲସେ